ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯେତେବେଳେ ଆପଣ କୌଣସି ଶତ୍ରୁ ଦ୍ୱାରା ବହୁତ ପୀଡ଼ା ପାଉଛନ୍ତି, ଗୋଟେ ନଡ଼ିଆ ଦ୍ୱାରା କେମିତି ଭାବରେ ଆପଣ ସେ ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବେ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଅଗଷ୍ଟ ମାସ 2023 ମସିହା, ଗୁରୁବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ମାନେ ମଳମାସ ନାହିଁ। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅପରାହ୍ନ 4ଟା 57ରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ପ୍ରତିପଦ, ସନ୍ଧ୍ୟା 5ଟା 35 ପର୍ଯ୍ୟନ୍ତ, ତାପରେ ଆସିଯିବ ଦ୍ୱିତୀୟା। ଦିନ 1:25ରୁ 3ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 30ରୁ 7ଟା 12 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମକର ଏବଂ କର୍କଟ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜି ହେଉଛି ସିଂହ ସଂକ୍ରାନ୍ତି। ରବି ନାରାୟଣ ଯିଏକି କର୍କଟ ରାଶିରେ ଥିଲେ ଏବଂ ସିଂହ ରାଶିକୁ ଆସୁଛନ୍ତି। ସିଂହ ରାଶି ହେଉଛି ତାଙ୍କର ମୂଳ ତ୍ରିକୋଣ ଘର ରବିନାରାୟଣଙ୍କର, ଏବଂ ସେଇ ଘରେ ଯେହେତୁ ରବି ହେଉଛନ୍ତି ଗ୍ରହମାନଙ୍କର ରାଜା, ସିଂହ ରାଶିରେ କୌଣସି ଗ୍ରହ ଉଚ୍ଚ ନୁହନ୍ତି କି ନୀଚ ବି ନୁହନ୍ତି, ଏବଂ ତା ସହିତ ସେ ଗୃହରେ ସେ ନିଜ ତାଙ୍କର ମୂଳ ତ୍ରିକୋଣ ଘର, କୌଣସି ଉଚ୍ଚ ଫଳ ନୀଚ ଫଳ ଆଉ କୌଣସି ଗ୍ରହ ଦେଇପାରନ୍ତିନି। ଯେତେବେଳେ ରବିନାରାୟଣ ସିଂହ ରାଶିକୁ ଆସୁଛନ୍ତି, ଆଜି ହେଉଛି ସିଂହ ସଂକ୍ରାନ୍ତି ଏବଂ ଶନିଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ସପ୍ତମ ଦୃଷ୍ଟିରେ ସେ ସିଂହ ରାଶିକୁ ଦେଖୁଛନ୍ତି। ଏବଂ ରବି ଏବଂ ଶନି ଯେତେବେଳେ ଏକତ୍ରିତ ଥାଆନ୍ତି ବା ସାମ୍ନାସାମ୍ନି ଥାଆନ୍ତି, କେହି କାହାର କ୍ଷତି କରନ୍ତିନି, କିନ୍ତୁ ଶୁଭ ବି ନଥାଏ କିମ୍ବା କୌଣସି ଜିନିଷ ଏତେଟା ଆଦୌ ଶୁଭ ନଥାଏ କହିଲେ ଚଳେ। ଶନି ଯିଏକି ରବିଙ୍କୁ ଶତ୍ରୁ ଭଳି ମାନନ୍ତି, ଏହାକୁ ଯେତେବେଳେ ଏକତ୍ରିତ ଭାବରେ ରହନ୍ତି ବା ଦୃଷ୍ଟି ରହନ୍ତି, ଏହାକୁ ମ୍ଲେଚ୍ଛ ଯୋଗ କୁହାଯାଇଥାଏ, ରବି ଶନିଙ୍କର ଏକତ୍ରିତ ଯୋଗକୁ। ଏଇ ସିଂହ ସଂକ୍ରାନ୍ତି ଯେଉଁ ଆସିଲା, ଏଇ ସିଂହ ସଂକ୍ରାନ୍ତିରେ ଯେତେବେଳେ ଶନିଙ୍କର ଦୃଷ୍ଟି ରହୁଛି ଏବଂ ରବିଙ୍କର ଦୃଷ୍ଟି ରହୁଛି, ଏହା ଏତେଟା ଶୁଭ ହୋଇନଥାଏ। ଏବଂ ତା ସହିତ ମଙ୍ଗଳଙ୍କ ସହିତ ମଧ୍ୟ ରହିଯିବେ। କେଉଁଠି ରବି ରହିଲେ, ଯେତେବେଳେ ରବି ଏବଂ ମଙ୍ଗଳ ଏକତ୍ରିତ ରହିଯାଆନ୍ତି, ସେତେବେଳେ ସିଂହ ମାଙ୍ଗଳି ଯୋଗ, ରବି ଏବଂ ରାଜା ଏବଂ ସେନାପତି ସେତେବେଳେ ଏକତ୍ରିତ ହେଇଯାଇଥାନ୍ତି। ଯେ ପର୍ଯ୍ୟନ୍ତ ରହିବେ ଏକତ୍ରିତ ଭାବରେ, ସେତେବେଳେ କ'ଣ ହେବ ନା, ଯେତେବେଳେ ମାନେ ଦେଶରେ ମାନେ ସବୁ ପ୍ରକାରର ଅନ୍ୟାୟ ଦୁର୍ନୀତି ଏସବୁ ହଟିବ, ଶାସନ ବହୁତ ଷ୍ଟ୍ରଙ୍ଗ ହେଇଥାଏ, ସରକାରୀ କ୍ଷେତ୍ରରେ ବହୁତ ଶୁଭ ପରିବର୍ତ୍ତନ, ଚାକିରି ହେବା ବା ବହୁ ଜଣଙ୍କୁ କର୍ମ ମିଳି, ସରକାରୀ କର୍ମ ମିଳିବା, ସରକାରୀ କ୍ଷେତ୍ରରେ ବହୁତ ଶୁଭ ପରିବର୍ତ୍ତନ, ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ ବହୁତ ଭଲ ହେଇଥାଏ। ଯେଉଁଠି ଅନ୍ୟାୟ ହେଉଛି ସେ ଜାଗା ଉପରେ ବିରୋଧ ହେବା ଏବଂ ସେଥିରେ କୌଣସି ଅନ୍ୟାୟ ହେଇଛି ତ ସେଠି ନ୍ୟାୟ ମିଳିବା, କାର୍ଯ୍ୟ ବହୁତ ଆଗକୁ ଆଗେଇବା, ସରକାରୀ କ୍ଷେତ୍ରରେ ବହୁତ ଶୁଭ ଫଳ, ବହୁତ ପିଲାଙ୍କୁ ନିଯୁକ୍ତି ମିଳିବା, ଏସବୁ ବହୁତ ଶୁଭ ହୋଇଥାଏ। ରବି ନାରାୟଣ ଯେତେବେଳେ ତାଙ୍କର ନିଜ ଘରେ ଗୋଟେ ମାସ ରହିବେ, ଏହି ସମୟରେ ସରକାରୀ କ୍ଷେତ୍ରରେ ବିଶେଷ ଭାବରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଏହି କ୍ଷେତ୍ରରେ ମେଷ ରାଶି, ସିଂହ ରାଶି ଆଉ ଯେଉଁଟାକି ରହିଲା ବିଛା ରାଶିର, ଏମାନଙ୍କର ଲାଇଫରେ କିଛି ନା କିଛି ଏଇ ଲଗ୍ନ ହୁଅନ୍ତୁ ବା ଏ ରାଶି ହୁଅନ୍ତୁ, ଚାରିଟି ଯେଉଁ ଲଗ୍ନ ରହିଲେ, ମେଷ ରାଶି ମେଷ ଲଗ୍ନ, ସିଂହ ରାଶି ସିଂହ ଲଗ୍ନ, ବିଛା ରାଶି ବିଛା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ଏମାନଙ୍କର ବହୁତ କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ତେଣୁ ଆଜି ଯେହେତୁ ସଂକ୍ରାନ୍ତି ରହିଛି, ସିଂହ ସଂକ୍ରାନ୍ତି, ଆଜିର ଦିନରେ ଆପଣ ଆପଣଙ୍କର ଘରେ ଶ୍ରାବଣ ମାସ ଚାଲିଛି, ପ୍ରଥମ କରି ଯଦି ଅଫିସରେ ଆପଣଙ୍କର ଘରେ ସଂକ୍ରାନ୍ତିର ହୋମ ମଧ୍ୟ ଆପଣ ଆଜିଠାରୁ ଆରମ୍ଭ କରିପାରିବେ ଯଦି ନ କରିଛନ୍ତି। ଆଜିଠାରୁ ଯଦି ଆପଣ ସଂକଳ୍ପ ନେଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରୁଛନ୍ତି, ଆଜି ସଂକ୍ରାନ୍ତି ଠାରୁ ରବି ନାରାୟଣଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ତା ସହିତ କୌଣସି ଏଇ ଯେଉଁ ସଂକ୍ରାନ୍ତିରେ, ସିଂହ ସଂକ୍ରାନ୍ତି ବହୁତ ମାନେ ରବି ନାରାୟଣଙ୍କର ଇଏ ତାଙ୍କ ମୂଳ ତ୍ରିକୋଣ ଘରକୁ ଆସିଲେ ନା ସିଂହ ରାଶିକୁ, ତ ଏଥିରେ କ'ଣ ହେଇଥାଏ, ଆପଣଙ୍କର ଲାଇଫରେ ଯଦି ଆପଣ ବହୁତ ରୋଗ କଷ୍ଟ ପାଉଛନ୍ତି ବା ଆପଣଙ୍କର ବହୁତ କିଛି କର୍ମକ୍ଷେତ୍ରରେ ମଧ୍ୟ ବାଧା ଆସୁଛି, ଗାୟତ୍ରୀ ମନ୍ତ୍ର ପାଠ ସହିତ ଆଜିଠାରୁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠକୁ ସଂକଳ୍ପ କରି ଆପଣ କରନ୍ତୁ ଏବଂ ସଂକ୍ରାନ୍ତିର ହୋମ ଆରମ୍ଭ କରନ୍ତୁ, ଇଏ ବହୁତ ଶୁଭ ରହିବ। ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନରେ ବହୁତ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଯଦି କୌଣସି ସ୍ଥାନ ପରିବର୍ତ୍ତନର ଯୋଗ ଆସୁଛି, ସ୍ଥାନ ପରିବର୍ତ୍ତନ ଆପଣ ଚାହୁଁଥିଲେ, ସ୍ଥାନ ପରିବର୍ତ୍ତନର ଅସୁବିଧା ଥିଲା ଏବଂ ଆଜି କିଛି ଆସିଲା ସେମିତି ସୁଯୋଗ, ସେଠି ସେ ଜାଗାରେ ରାଜି ହେଇଯିବା, ସେ ସ୍ଥାନକୁ ପରିବର୍ତ୍ତନ କରିବା ଠିକ୍ ରହିବ ଏବଂ ଆପଣଙ୍କ ପାଇଁ ମଧ୍ୟ ଇଏ ବହୁତ ଖୁସି ଆଣିବ। କିନ୍ତୁ ସ୍ଥାନ ପରିବର୍ତ୍ତନର ଯୋଗ ରହୁଛି, ବହୁତ କିଛି ଖୁସି ମିଳିବ, ମନ ବହୁତ ଖୁସି ରହିବ, ଆନନ୍ଦ ଭିତରେ ରହିବେ। ସବୁ କିଛି ଘଟଣାର ଶୁଭ ଫଳ ଆପଣଙ୍କୁ ମିଳିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ସନ୍ଧ୍ୟା ପରେ ଯେଉଁ ମିଟିଂ ହେବ, ମିଟିଂ ଭଲ ରହିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନରେ କିଛି ଗୋଟେ ଆନନ୍ଦ ଆସିବ, ଖୁସି ମଧ୍ୟ ଆସିବ। ଅନେକ ଉତ୍ଥାନ ପତନ ଭିତରୁ ଆପଣ ନିଜକୁ ସଜାଡ଼ି ଠିକ୍ କରିନେବେ। ଲୋକ ସମ୍ପର୍କ ବଢ଼ିବ, ଫୋନରେ ବହୁତ କିଛି କାର୍ଯ୍ୟ ଆପଣ କରିବେ। ଆଜି ଆପଣଙ୍କର ଅନଲାଇନ୍ କାର୍ଯ୍ୟ ବା ଆପଣ ସଫ୍ଟୱେୟାର କାର୍ଯ୍ୟ କରୁଛନ୍ତି, IT ପ୍ରଫେସନରେ ଅଛନ୍ତି, ଆପଣଙ୍କର କାର୍ଯ୍ୟ ବହୁତ କିଛି ଭଲ ହେବ। କୌଣସି ନୂତନ ଅପରଚ୍ୟୁନିଟି ଆପଣଙ୍କୁ ଆପଣଙ୍କର IT ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିପାରେ। ନୂଆ ପ୍ରୋଜେକ୍ଟ, ନୂଆ ଜବ୍, ନୂଆ ପ୍ଲେସ୍, ଏସବୁ କିଛି ଆପଣଙ୍କୁ ନୂଆ ମିଳିପାରେ। ଅଫିସର କୌଣସି ପେପର ୱାର୍କ ହେଲା, ଅଫିସର କୌଣସି ଯେମିତି ଆପଣଙ୍କୁ କିଛି ମିଳିବାର ଥିଲା, ତ ଯଦି କିଛି ଗୋଟେ ପେଣ୍ଡିଂ ଥିଲା ତ ସେଇଟା ଆଜି ଆପଣଙ୍କୁ ମିଳିଯିବ ଅଫିସ ତରଫରୁ। ଅଫିସ କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ ଆପଣଙ୍କର ହୋଇଯିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ, ବହୁତ ଭଲ ଖାଦ୍ୟ ମିଳିବ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଧନ ଏବଂ ସମ୍ମାନକୁ ନେଇ ଆଜି ଆପଣ ବହୁତ ସଜାଗ। ଆପଣଙ୍କୁ ବହୁତ ଭଲ ରେସପେକ୍ଟ ମିଳୁ, ଆପଣଙ୍କୁ ଧନ ମିଳୁ। ତ ଏଇଟା ଆପଣ ଆପଣଙ୍କ ଆଡ଼ୁ ନା ମୋତେ ବହୁତ ଭଲ ରେସପେକ୍ଟ ମିଳୁ, ମୋତେ ଧନ ମିଳୁ। ତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଉପରେ ଆଜି ଆପଣଙ୍କର କାର୍ଯ୍ୟ, ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ହେଇଯିବ, ଧନ ଆସିବ, ଖୁସି ଆଜି ଆପଣ ବହୁତ ରହିବେ। ସମାଜରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ହସ୍ତକ୍ଷେପ ରହିବ ଆଜି ଏବଂ ସମାଜ କାର୍ଯ୍ୟରେ ଆଜି ଆପଣ ବହୁତ ସମୟ ମଧ୍ୟ ଦେବେ। ପରିବାର ଭିତରେ ଯଦି ଆପଣ ବଡ଼ ଅଛନ୍ତି ତେବେ ଅନ୍ୟମାନଙ୍କର କଥାକୁ ନେଇ, ମତ ନେଇ ଆପଣ କିଛି କାର୍ଯ୍ୟ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ରାସ୍ତାରେ ବୁଲୁଥିବା କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଆଜି ବହୁ ଚଳଚଞ୍ଚଳ ରହିବ। ମନ ଭିତରେ ବହୁତ କିଛି କଥା ମଧ୍ୟ ଆପଣଙ୍କର ଆସିବ। ବିଶେଷ ଭାବରେ ଯଦି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟର କିଛି ଅସୁବିଧା ଥିଲା, ତାକୁ ନେଇ ମନ ଭିତରେ ବିଭିନ୍ନ ପ୍ରକାରର କଥା ଆସିବ, ଚିନ୍ତା ମଧ୍ୟ କରିବେ। ଖାଦ୍ୟକୁ ନେଇ କିଛି କଷ୍ଟ ଦେଖା ଦେଇପାରେ, କେହି ଆପଣଙ୍କୁ ଭୟଭୀତ କରିଦେଇପାରନ୍ତି। ସନ୍ଦେହ ଆଜି ଆପଣଙ୍କୁ କଷ୍ଟ ଦେବ। କୌଣସି ସମ୍ପର୍କରେ ତିକ୍ତତା ଦେଖା ଦେଇପାରେ। ଅର୍ଥ କାରବାର ହିସାବରେ କରନ୍ତୁ, ନହେଲେ କିଛି ସମସ୍ୟା ମଧ୍ୟ ଆସିପାରେ। ବାଣୀକୁ ନିୟନ୍ତ୍ରଣ ଭିତରେ ସନ୍ଧ୍ୟା ପରେ ରଖିବେ, ନହେଲେ ଆପଣଙ୍କର ବାଣୀର ମଧ୍ୟ କିଛି ସମସ୍ୟା ଉପୁଜିପାରେ ବା ବାଣୀକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କ ମନ ଭିତରେ କିଛି ଖର୍ଚ୍ଚକୁ ନେଇ ଚିନ୍ତା ବଢ଼ିବ। କୌଣସି ଜିନିଷ ହରେଇ ଦେବାର ଚିନ୍ତା ଆସିବ।
କୌଣସି ଏକ ଲସ୍କୁ ନେଇ ଆପଣ ଚିନ୍ତା ଭିତରେ ରହିବେ। କେହି ଆଜି ଆପଣଙ୍କର ମନ ବୁଝିଲା ଭଳି କଥା କହି ଆପଣଙ୍କ ମନକୁ ହାଲକା କରିବେ, ସେଇଟା ଆପଣ ଫାର୍ଷ୍ଟ ହାଫ୍ରେ ଚାହିଁବେ, ହେଇପାରିବନି। ଆପଣଙ୍କର ମନ ସେମିତି ଚାହିଁବ, କିନ୍ତୁ ହୋଇପାରିବନି। କେଉଁ ଜିନିଷକୁ ଆପଣ ହରେଇଛନ୍ତି, କେଉଁ ଜିନିଷକୁ ନେଇ ଆପଣ କଷ୍ଟ ପାଇଛନ୍ତି, କେଉଁ ଜିନିଷ ଆପଣଙ୍କୁ ଆଘାତ ଦେଇଛି, ସେ ସବୁର କିଛି ଗୋଟେ ପରିବର୍ତ୍ତନ ଯେଉଁଟାକି ସନ୍ଧ୍ୟା ପରେ ହେବ। ମନ ଆପଣଙ୍କର ଖୁସି ରହିବ। ସ୍ୱାସ୍ଥ୍ୟ, ହଜିଯାଇଥିବା ଜିନିଷ, ମନରେ ଥିବା କଷ୍ଟ କାହା ଦ୍ୱାରା ନା କାହା ଦ୍ୱାରା ଯେଉଁଟାକି ଇଭିନିଂ ପରେ କିଛିର ସମାଧାନର ବାଟ ବାହାରିବ। ଫାର୍ଷ୍ଟ ହାଫ୍ରେ ପିଲାମାନେ ବହୁତ ଚଗଲା ହେବେ, କଥା ମାନିବେନି, ଶୁଣିବେନି, କିନ୍ତୁ ସେକେଣ୍ଡ ହାଫ୍ରେ ସେ ପିଲାମାନଙ୍କ ଭିତରେ ମଧ୍ୟ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ପ୍ରଭୁ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧନ ଆୟ ଏବଂ ବ୍ୟୟ ଦୁଇଟି ଯାକ ସମାନ ହେଇଯିବ। ଫାର୍ଷ୍ଟ ହାଫ୍ରେ କିଛି ଧନ ଆସିବ, ସେକେଣ୍ଡ ହାଫ୍ରେ ଧନ ଯିବାର ବାଟ ବାହାର କରିବ। ତ ଆୟ ଏବଂ ବ୍ୟୟ ଦୁଇଟି ଯାକ ସମାନ ରହିବ। ବ୍ୟବସାୟରେ ମଧ୍ୟ ସେଇଆ, ଆୟ ବ୍ୟୟ ଯେଉଁଟାକି ଯେତିକି ଭାବରେ ଇନଭେଷ୍ଟ କରିଥିବେ ସେ ଅନୁସାରେ ଆସିବା ଯିବା, ମାନେ ବିଜନେସ୍ ମଧ୍ୟ ଗୋଟେ ସମାନତା ରହିବ। ବେଶୀ କିଛି ଲସ୍ ନାହିଁ କି ବହୁତ କିଛି ଲାଭ ମଧ୍ୟ ନାହିଁ, ତ ଗୋଟେ ସମାନ ସମାନ ରହିବ ବିଜନେସରେ ମଧ୍ୟ। କୌଣସି ଏକ ଘଟଣା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିପାରେ। ସନ୍ଧ୍ୟା ପରେ ମନ ଭିତରେ ବହୁତ କିଛି ଭୟ ସୃଷ୍ଟି କରିଦେଇପାରେ, ଦଣ୍ଡ କିଛି ମିଳିପାରେ, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ପିଲାମାନଙ୍କ ସହିତ ଠିକ୍ ଭାବରେ ବ୍ୟବହାର ରଖିବେ ବା ତାଙ୍କୁ କୌଣସି କିଛି କଥା କହିବେ ନାହିଁ। ବୁଝେଇ ସୁଝେଇ ପିଲାଙ୍କ ପାଖରୁ କଥା କାର୍ଯ୍ୟ ହାସଲ କରିବେ। ତାଙ୍କ ଷ୍ଟଡିରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ସବୁବେଳେ ପିଲାଙ୍କୁ ଆଜି ଦିନରେ ପିଲାମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବେ। କୌଣସି ଏକ ଜିନିଷକୁ ଆପଣ ବହୁତ ପଛରେ ପଡ଼ିବେନି ଆଜି ପାଇବା ପାଇଁ, କାରଣ ସେକେଣ୍ଡ ହାଫ୍ରେ କିଛି କଷ୍ଟ ରହିଛି ଆପଣଙ୍କ ପାଇଁ। ଯେତିକି ଯାହା ମିଳୁଛି ସେତିକି, ବେଶୀ କିଛି କୌଣସି ଜିନିଷ ପଛରେ ପାଇ ଲାଗିବେନି। ସେଟା କୌଣସି ବି ଜିନିଷ ହଉ ବା କିଛି ସେଟା ସମ୍ପର୍କ ମଧ୍ୟ ହେଉ, ନିଜର ସେଲ୍ଫ ରେସ୍ପେକ୍ଟକୁ ଆଜି ବେଶୀ ଦେଖିବେ, ବେଶୀ ଜଗେଇକି ରଖିବେ ମଧ୍ୟ। କୌଣସି ଯେମିତି କିଛି ଭୁଲ ନ ହୁଏ, କିଛି ଲିଗାଲ ସମସ୍ୟା ଯେମିତି ସୃଷ୍ଟି ନ ହୁଏ, ତା ପ୍ରତି ଧ୍ୟାନ ରଖିବେ। ବ୍ୟବସାୟ ମଧ୍ୟମ ଧରଣ ରହିବ, ଶିକ୍ଷା ମଧ୍ୟ ସେମିତି ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମନର ଯାହା ଭାବନା ଥିଲା ସବୁ ଭୁଲ ହେଇଯିବ। ଯେଉଁଟାକୁ ନେଗେଟିଭ ଭାବିଥିଲେ ସେଇଟା ପଜିଟିଭ ହେବ। ଦୁଃଖଟା ସୁଖରେ ପରିଣତ ହେବ। କଷ୍ଟ ଲାଘବ ହେବ, ଉଦ୍ଭଟ ଚିନ୍ତା ମଧ୍ୟ ହଟିବ। ଶିକ୍ଷା କ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଏକ କାର୍ଯ୍ୟରେ ଆପଣ ଯାଇଥିଲେ ସେଥିରେ ସଫଳତା ପାଇ ହିଁ ଫେରିବେ। ଧନ ଆସିବ, କର୍ମକ୍ଷେତ୍ର ବହୁତ ଭଲ ରହିବ, ସମ୍ମାନ ବୃଦ୍ଧି ହେବ। ଖୁସି ଭିତରେ ଆଜି ଆପଣ ରହିବେ। ମନ ଆଜି ଆପଣଙ୍କର ବହୁତ ଶାନ୍ତ ରହିବ। ପରିବେଶର ଶୁଭ ପରିବର୍ତ୍ତନ ହେବ, ସ୍ଥାନ ପରିବର୍ତ୍ତନ ହେବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ପାରିବାରିକ ଖୁସି ବଢ଼ିବ। ଗୁଡ୍ ନ୍ୟୁଜ୍ କିଛି ଶୁଣିପାରନ୍ତି। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। ଦିନ ବହୁତ କିଛି ଭଲ ରହିବ। କିଛି ନା କିଛି ଖୁସି ଖବର ତ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଭାଗ୍ୟ, ଆପଣଙ୍କର କର୍ମ ସବୁ ଆପଣଙ୍କର ହିସାବରେ। ଆଜି ଆପଣ ଯେମିତି ଚାହୁଁଥିଲେ ଆପଣଙ୍କର ଭାଗ୍ୟକୁ କରିବା ପାଇଁ, ତ ସେମିତି ଭାବରେ ଅପରଚ୍ୟୁନିଟି କିଛି ଆସିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଋଣରୁ ମୁକ୍ତ ହେବେ। ଶିକ୍ଷା କ୍ଷେତ୍ରରେ ବହୁତ କିଛି ଲାଭ ଆପଣଙ୍କୁ ମିଳିବ। ପାଠ ପଢ଼ିବାର ଆଗ୍ରହ ବଢ଼ିବ। ନୂତନ ଭାବରେ କିଛି କାର୍ଯ୍ୟ ଆରମ୍ଭ କରିବେ। କର୍ମକ୍ଷେତ୍ରରେ ଶୁଭଫଳ ମିଳିଯିବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରିବେ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟ ବା ଜୁଡ଼ିସିଆଲରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଖୁସି ଖବର ନିଶ୍ଚୟ ଭାବରେ ରହିଛି। ମଜାରେ ଏବଂ ଖୁସିରେ, ଆନନ୍ଦରେ ଆପଣ ଆଜି ପ୍ରତ୍ୟେକଟି କାର୍ଯ୍ୟକୁ କରି ସେଥିରେ ଖୁସି ମଧ୍ୟ ପାଇବେ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ଭାବର ଆଦାନ ପ୍ରଦାନ ହେବ, ଉପହାର ପାଇବେ। ପେଣ୍ଡିଂ ଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ସରକାରୀ କ୍ଷେତ୍ରରେ କୌଣସି କାର୍ଯ୍ୟରେ ବାଧା ଥିଲା, ସେ ବାଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ବହୁତ କିଛି ଖୁସି ଖବର ଆପଣଙ୍କୁ ପ୍ରକୃତି ଆଜି ଆପଣଙ୍କୁ ଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବାମ ହାତ ପାପୁଲିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ହାଲକା କିଛି ଉଦାସ ରହିବ ମନ। ଖାଦ୍ୟକୁ ନେଇ, ସ୍ୱାସ୍ଥ୍ୟକୁ ନେଇ, ଅର୍ଥକୁ ନେଇ, ପାରିବାରିକ ସମସ୍ୟାକୁ ନେଇ ଏବଂ ସନ୍ତାନମାନଙ୍କର କଥାକୁ ନେଇ ମନରେ କିଛି ଉଦାସ ଭାବ ସୃଷ୍ଟି ହେବ।
ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଏ ସବୁଥିରୁ ଆପଣ ଧୀରେ ଧୀରେ ବାହାରିବେ। ଏମିତି ଏକ କିଛି ଗୋଟେ ଗୁଡ୍ ନ୍ୟୁଜ୍ ବା କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ପୂଜା ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ପୂଜା କରିବା, ଭଜନ କୀର୍ତ୍ତନ କରିବା, ସନ୍ଧ୍ୟା ଆଳତି କରିବା, ମନ୍ଦିର ଯିବା, ଗୁରୁଙ୍କର ଆଶୀର୍ବାଦ ନେବା ଏବଂ ବହୁତ କିଛି ଶାସ୍ତ୍ର ଜ୍ଞାନ ବିଷୟରେ ଜାଣିବାର ଇଚ୍ଛା ଆଗ୍ରହ ଆପଣଙ୍କର ବହୁତ ବଢ଼ିଯିବ ସନ୍ଧ୍ୟା ସମୟରେ। ଫାର୍ଷ୍ଟ ହାଫ୍କୁ ଟିକେ ଜଗି ରଖି ଚଳନ୍ତୁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ମନର କେମିତି ଗୋଟେ ଭାବର ପରିବର୍ତ୍ତନ ଆସିବ। ବିଜନେସ୍ ତ ଫାର୍ଷ୍ଟ ହାଫ୍ରେ ଟିକେ ଭଲ ରହିବ, କିନ୍ତୁ ପାରିବାରିକ କଳହକୁ ଟିକେ ଆଭଏଡ଼ କରିନେବେ। ଯଦି ସେମିତି ହେଉଛି ତ ସେଥିରେ ବେଶୀ ବୁଝାମଣା କମ୍ପ୍ରମାଇଜ୍ କରିବାକୁ ଆଜି ଚେଷ୍ଟା କରିବେ। ଝଗଡ଼ା ଅଶାନ୍ତି ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ। କୌଣସି ବ୍ୟକ୍ତି ସହିତ ପୁରୁଣା ଶତ୍ରୁତା ଥିଲା, ତାଙ୍କ ସହିତ କିଛି ମନୋମାଳିନ୍ୟ ହୋଇପାରେ। ସେମିତି ଯଦି କିଛି ଆସିବ ସାମ୍ନାକୁ, ଆପଣ ତାକୁ ଆଭଏଡ଼ କରିନେବେ। ସେ ଜାଗାରେ କୌଣସି କିଛି ଉତ୍ତର ରଖିବା, ଝଗଡ଼ାକୁ ଯିବେନି। କିଛି ଦଣ୍ଡ ମିଳିପାରେ, କିଛି ଲସ୍ ହେଇପାରେ, ଚୋରି ହେଇପାରେ, ଆପଣଙ୍କୁ କିଏ ହଇରାଣରେ ପକାଇ ଦେଇପାରନ୍ତି, ବ୍ଲେମ୍ କରିଦେଇପାରନ୍ତି। ତ ଧ୍ୟାନ ରଖିବେ, ନିଜର କର୍ମ ନିଜର ଉପରେ ହିଁ କେବଳ ଫୋକସ୍ ରଖିବେ। ବାହାର କୌଣସି କଥାରେ ଆଜି ମନ ଦେବେନି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଆପଣଙ୍କର ଅଣ୍ଟାରେ କିଛି ଆଘାତ ଲାଗିପାରେ, ଜଙ୍ଘରେ କିଛି ଆଘାତ ଲାଗିପାରେ। କୌଣସି ଅଗ୍ନିଠାରୁ ଟିକେ ସତର୍କତାର ସହିତ ରହିବେ। ଛୋଟ ପିଲାମାନଙ୍କୁ ଏକାକୀ ଆଜି କୁଆଡ଼େ ଛାଡ଼ିବେନି। ଝିଅମାନେ ନିଜର ସୁରକ୍ଷା ନେଇ ନିଜେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିସ୍ଥିତି ଆପଣ ଯେମିତି ଚାହିଁବେ ସେଇ ଅନୁସାରେ ଯିବ ନାହିଁ। ଶତ୍ରୁ ପୀଡ଼ା ସହିତ ବ୍ୟବସାୟରେ କିଛି ଲସ୍ ମଧ୍ୟ ଦେଖାଦେଇପାରେ। ଥଣ୍ଡାଜନିତ ସମସ୍ୟା, ଭୁଲ ବୁଝାମଣାକୁ ନେଇ କୌଣସି ସମ୍ପର୍କକୁ ହରାଇବା ବା ଆପଣଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବା, ଏସବୁ କିଛି ଦେଖାଦେଇପାରେ। ଶତ୍ରୁ ପୀଡ଼ା ମିଳିପାରେ, ଦଣ୍ଡ ମିଳିପାରେ। କେହି ଆଜି ଆପଣଙ୍କୁ ଟ୍ରାପ୍ କରିବା, ଆପଣଙ୍କୁ ପୁରା ଟାର୍ଗେଟରେ କିଏ ରଖିପାରନ୍ତି ହଇରାଣ କରିବା ପାଇଁ, ଏସବୁ କିଛି ଦେଖାଦେଇପାରେ। ଲିଗାଲ ସମସ୍ୟା ମଧ୍ୟ କିଛି ରହିଛି, ଖର୍ଚ୍ଚ ରହିଛି, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନର ଖର୍ଚ୍ଚ, କୌଣସି ଅପରେସନ୍ ବା ହସ୍ପିଟାଲ, ଏସବୁ ଚକ୍କର ଭିତରେ ଆଜି ଆପଣ ରହିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ ବେଶୀ କଷ୍ଟ ରହିଛି, ସାବଧାନର ସହିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ ବହୁତ ଭଲରେ କଟିବ। ସକାଳୁ ପିଲାଙ୍କର ପାଠପଢ଼ା ବହୁତ ଭଲ ରହିବ, ଖୁସି ମନ ଭିତରେ ବହୁତ ଆସିବ, ଆନନ୍ଦ ଉଲ୍ଲାସରେ ଦିନ କଟିବ। ଫାର୍ଷ୍ଟ ହାଫ୍ରେ ଆପଣ କୌଣସି ଯଦି ସନ୍ଦେହ କରିଥିଲେ, ସେ ସନ୍ଦେହର ଯେଉଁ ସମ୍ପର୍କକୁ ବା କେଉଁ ଘଟଣାକୁ ଆପଣ ସନ୍ଦେହ କରିଥିଲେ ତାର ସତ୍ୟତା ଆପଣଙ୍କୁ ଜଣାପଡ଼ିଯିବ ଏବଂ ସେକେଣ୍ଡ ହାଫ୍ରେ ତାକୁ ନେଇ କିଛି ସମସ୍ୟା ଦେଖାଦେବ। କାହାକୁ କିଛି ଗୋଟେ କହିବା, କାହାକୁ ଇସାରା ଦେଇ କିଛି କହିବା, କ'ଣ ଗୋଟେ ମଜା ଥଟ୍ଟାକୁ ଟିକେ ଆଭଏଡ଼ କରିବେ ସନ୍ଧ୍ୟା ସମୟରେ, କାରଣ ଥଟ୍ଟା ମଜାର ଯଦି କରୁଛନ୍ତି ଏଇଟା ଟିକେ ସମସ୍ୟା ଦେଖାଦେବ। ଖୁସି ମାନେ ବହୁତ କିଛି ଖୁସି ଭିତରେ କିଛି ମଜା ଥଟ୍ଟାକୁ ଟିକେ ଆଭଏଡ଼ କରିନେବେ, କରିବେନି ସେମିତି, କାରଣ ଖୁସିରୁ ହିଁ ସମସ୍ୟା ସୃଷ୍ଟି ହୋଇପାରେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ କିଛି ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।